ଆଜି 28/3/2024 ଗୁରୁବାର ଦିନ ଆମେ ଆସିଛୁ। ମୋ ସ୍ୱାମୀଙ୍କ ସହ ମଧ୍ୟ ମୁଁ ଆସିଛି। ପିଲାମାନେ ମୋତେ ଡାକିଛନ୍ତି ଏଠିକି ଆଜି ଦୁଇପଦ କିଛି କହିବା ପାଇଁ ଯେ କ'ଣ କହିବୁ। ଜଳେଶ୍ୱର ଠାକୁରଙ୍କ ପାଖକୁ ଆସିଛୁ, ବହୁତ ଭଲ ଲାଗିଲା। ବାଟରେ ମୁଁ ଦେଖିଲି ଗୋଟେ ଆଇକନିକ୍ ଷ୍ଟାରକ୍ଲବ୍। କ'ଣ ଆପଣଙ୍କର ଗୋଟେ କ୍ଲବ୍ କରିଛନ୍ତି ମିହିର ବାବୁ ଗେଡ଼ିଆପଲ୍ଲୀରେ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର କ୍ଲବ୍ ନା?
ଆଇକନିକ୍ ଷ୍ଟାରକ୍ଲବ୍ ଯେଉଁ କରାଯାଇଛି, ବିଶେଷ କରି ସେଇଟା ହେଉଛି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ହଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ବିଭିନ୍ନ ପ୍ରକାର ୱିଙ୍ଗସ୍ ରହିଛି ଆଜ୍ଞା।
ହଁ ହଁ
ୱିଙ୍ଗସ୍ ହେଉଛି ଗୋଟେ କଥା, ଆପଣ ତ ଆଜି ଦେଖୁଥିବେ ମନୋରଞ୍ଜନ କାର୍ଯ୍ୟକ୍ରମ ଆଜି ଚାଲିଛି, ଚ୍ୟାଲେଞ୍ଜ ଉପରେ ଆସିଛି ଆଉ ଯାତ୍ରା ପ୍ରୋଗ୍ରାମ ତାର ସେ କରୁଛି।
ହଁ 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 ହଁ
ୟା ପରେ ପରେ ବି ଏଇଟା ଦୋଳ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ଦୋଳ ଯାତ୍ରା, ଇଏ ଗୋଟେ ବଡ଼ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ।
ହଁ ହଁ
ଯଦି ଏଠି ଆଇକନିକ୍ ଷ୍ଟାର ଗୋଟେ ସ୍ୱତନ୍ତ୍ର ୱିଙ୍ଗ ତାର, ଏଠି ଯେତେ ଶାନ୍ତି ଶୃଙ୍ଖଳା ଯାହା ରକ୍ଷା କରିବା କଥା, କେମିତି କ'ଣ କରିବା କଥା ଗାଁର ଉପରତର।
ହଁ ହଁ। ଆଉ ମୁଁ ଆଜି ଏଇଲେ ବି ଶୁଣୁଥିଲି ଯେ ଆପଣଙ୍କର ଲିଡ଼ିଂ ବି କରୁଛନ୍ତି ଟୁନା ବାବୁ, ଆଉ ବି ସମସ୍ତେ ପିଲାମାନେ ବି ବହୁତ ବଢ଼ିଆ ବସିଛନ୍ତି, ସମସ୍ତେ ଗୋଟେ ବଢ଼ିଆ ଗଞ୍ଜି ପିନ୍ଧିଛନ୍ତି। ସେ ବି କହୁଥିଲେ ସ୍କାଏ ରଙ୍ଗୀ ସବୁ ଗଞ୍ଜି ପିନ୍ଧିଛନ୍ତି। ବହୁତ ସମସ୍ତଙ୍କର ବି ଶୃଙ୍ଖଳା ବି ମୁଁ ଲକ୍ଷ୍ୟ କଲି, ସବୁ ଭଲ, ବହୁତ ବଢ଼ିଆ ସୁନ୍ଦର ଭାବରେ ଏତେ ସାଜସଜ୍ଜା ହେଇଛି। ସେ କହୁଥିଲେ ଯେ ଆପଣ ଦେଖନ୍ତୁ, ଆମେ କରିଛୁ ଗାଁ ଲୋକମାନଙ୍କୁ ଦେଖିବା ପାଇଁ, ଆମର ସମସ୍ତେ ଏଠି ବି ଆମେ ମନୋରଞ୍ଜନ କରିପାରୁ ଗାଁ ଗହଳିରେ, ଆଉ ଟାଉନରେ କ'ଣ ଆମେ ବି ଏଠି କେମିତି କରିପାରୁଛୁ, ଦେଖେଇ ଦେଉଛୁ। ସେ କଥାଟା ଆମେ ଦେଖିବୁନି। ଆମେ ଯେଉଁ ଗ୍ରୁପ୍ରେ ଅଛୁ 70 80 ଜଣ 100 ଜଣ, ଆମେ ଯୁବକମାନେ ଦେଖିବାରେ ସମସ୍ତଙ୍କୁ ସାହାଯ୍ୟ କରିବୁ। କିଏ ଆସିବେ ଯିବେ, ଶୃଙ୍ଖଳା କେମିତି ରକ୍ଷା କରିବୁ, ଆମେ ଦେଖିବୁନି ରାତି ସାରା, ଆମେ କିନ୍ତୁ କାମ କରିବୁ। ଲୋକମାନେ ଆମର ଯେଉଁ କେଉଁଠୁ ଏଇ ଯେଉଁ ପାର୍ଟି ଆସିଛନ୍ତି ଆଜ୍ଞା, କ'ଣ ପାର୍ଟି?
ଏ ହେଉଛି ଚ୍ୟାଲେଞ୍ଜ ଉପରେ ଆସିଛି ବାଲେଶ୍ୱର ପାର୍ଟି ଇଏ।
ଓ, କେତେ ଦିନ ନାଚ କଲେଣି ଏମିତି?
ଏବେ ଆଜି ତ ହେଉଛି ଲାଷ୍ଟ ନାଇଟ୍ ତାର, 3 ଦିନ ଆଜି।
3 ଦିନ ହେଲା।
ଆଜି ଲାଷ୍ଟ ନାଇଟ୍ ନାଟକ।
ଆଜି କ'ଣ ନାଚ ନା କ'ଣ ଆଜି?
ଆଜି କରୁଛି ନାଟକ ତାର ହେଉଛି ସାଧବ ବୋହୂ କରୁଛି ଆଜି।
ଏ ସାଧବ। ଆପଣ ଯେଉଁ 3 ଦିନ 2 ଦିନ ପୁରା ଭରପୁର ମଜା ଉଠେଇଲେଣି ଗ୍ରାମବାସୀ।
ଭରପୁର ମଜା ଉଠାଉଛନ୍ତି, ସମସ୍ତଙ୍କ ପାଇଁ ସବୁ ପ୍ରକାରର ସୁବିଧା କରାଯାଇଛି ପୁରା।
ହଁ
ଯେମିତି ଆମର ଗାଁର ସ୍ତ୍ରୀ ଲୋକମାନେ ଆସିବେ, ମା ମାନେ ଆସିବେ, ଝିଅମାନେ ଆସିବେ, ସେମାନେ କେମିତି ଭଲ ଭାବରେ ନାଟକ ଦେଖିପାରିବେ, ବୟସ୍କ ଲୋକମାନେ କେମିତି ଭଲ ଭାବରେ ନାଟକ ଦେଖିପାରିବେ, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଶୃଙ୍ଖଳାରେ ଆମେ ନାଟକ ଦେଖାଇ ପାରିବା, ବିଶୃଙ୍ଖଳା ନ ହେବ, ପୁରା ବଢ଼ିଆ ଭାବରେ ଚାଲିଛି ନାଟକ
ହଁ ହଁ ହଁ। ପ୍ରକୃତରେ ଯୁବ ସମାଜ ଏହା ହିଁ କରନ୍ତୁ। ତାର ଯେଉଁ ଆପଣ କହିଲେ ଏଇଟା ଗୋଟେ ମନୋରଞ୍ଜନ ୱିଙ୍ଗ, ଆଉ ବହୁତ ପଇସା ବି ଖର୍ଚ୍ଚ ହେଉଛି ଏଥିରେ, କେତେ କଳାକାର ବି ବଞ୍ଚି ଯାଉଛନ୍ତି। ଯେଉଁ ଆମର ଦେଖୁଛେ ଚ୍ୟାଲେଞ୍ଜ ଉପରେ ଆସିଛି ଆମ ଓଡ଼ିଶାର ବାଲେଶ୍ୱରରୁ କେତେ ଜଣ ବି ମାନେ ସମସ୍ତେ କାମ ପାଉଛନ୍ତି। ଆଉ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଆମର ମିହିର ଭାଇ, ମୋର ସାନ ଭାଇ ସେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ବହୁତ ଧନ୍ୟବାଦ ମିହିର ବାବୁ, ବହୁତ ବଢ଼ିଆ, ଧନ୍ୟବାଦ।
ଆଜ୍ଞା।